Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି କି ଏଥର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏଲ୍ଆଇରେ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଉଛି, ସେଥିରେ ଆପଣଙ୍କୁ ଗୋଟେ ହାଇ କମ୍ପିଟିସନ୍ ଦେଖିବା ପାଇଁ ମିଳିବ। କେତେ କମ୍ପିଟିସନ୍ ହେବ, କ'ଣ ହେବ, ଚାଲନ୍ତୁ ସେ ବିଷୟରେ ମୁଁ ବୁଝେଇ ଦେଉଛି। ଆପଣ ଦେଖିପାରିବେ କି ବର୍ତ୍ତମାନ OSSSର ସାଇଟ୍ ବି ସ୍ଲୋ ହେବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯେତେବେଳେ ଯାଉଥିବେ ଦୋକାନ ଆପ୍ଲାଏ କରିବା ପାଇଁ, ବେଳେବେଳେ ଦୋକାନ କହୁଥିବ ସାଇଟ୍ ଡାଉନ୍ ଅଛି, ସାଇଟ୍ ହେଉନି, ସାଇଟ୍ କ୍ରାସ୍ ହେଇଯାଇଛି, ଏମିତି କହୁଥିବେ। ଏବଂ ଆପଣ ଯଦି ନିଜେ ନିଜ ଫୋନ୍ରେ ବି ଟ୍ରାଏ କରୁଥିବେ, ଦେନ୍ ବି ଆପଣ ଏଇ ସ୍ଲୋ ଡାଉନ୍କୁ କ୍ଲିୟରଲି ଫେସ୍ କରିପାରୁଥିବେ। ଓକେ, ଏସବୁ ହେଉଛି କ'ଣ ପାଇଁ? ଯେମିତି ଆପଣ ଜାଣିଛନ୍ତି, ଏଥର ଇଏ ହେଉଛି second combine recruitment. First combine recruitment ହେଇଥିଲା ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଯାହା ଫେବୃଆରୀ ଆଡ଼େ ଆପ୍ଲାଏ ମାନେ ନୋଟିଫିକେସନ୍ ଆସିଥିଲା ଏବଂ ଏପ୍ରିଲ ଯାଏଁ ଆପ୍ଲାଏ ହେଇଥିଲା। ଦେନ୍ ଯାହା ହେଇଥିଲା ଆପଣ ଜାଣିଛନ୍ତି ସେ ବିଷୟରେ। ତାହା ଥିଲା ଫାର୍ଷ୍ଟ ରିକ୍ରୁଟମେଣ୍ଟ, କମ୍ବାଇନ୍ ରିକ୍ରୁଟମେଣ୍ଟ। ଇଏ ହେଉଛି ସେକେଣ୍ଡ କମ୍ବାଇନ୍ ରିକ୍ରୁଟମେଣ୍ଟ OSSSର। ଏଥିରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏସବୁ ପାଇଁ ଭ୍ୟାକେନ୍ସି ବାହାରିଛି ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି 20 ନଭେମ୍ବର ରି ରେଜିଷ୍ଟ୍ରେସନ୍ ବା ରେଜିଷ୍ଟ୍ରେସନ୍ ପାଇଁ ଏବଂ 25 ନଭେମ୍ବର ଆପ୍ଲିକେସନ୍ ସବମିଟ୍ ପାଇଁ। ତ କାଲି ଗୋଟେ ପିଲା ଆପ୍ଲାଏ କରିଥିଲା, ସେ ମୋତେ ତା ସ୍କ୍ରିନସଟ୍ ପଠାଇଥିଲା। ସେ ପିଲା କହିଲା କି ସାର୍, ମୋର ଅଲରେଡ଼ି ଲକ୍ଷେ ସିରିଏଲ୍ ଆସିଗଲାଣି। ମାନେ ବର୍ତ୍ତମାନ 10 ତାରିଖ ସୁଦ୍ଧା, ନଭେମ୍ବର 10 ସୁଦ୍ଧା ଲକ୍ଷେରୁ ବି ଅଧିକ ପିଲା ଆପ୍ଲାଏ କରିସାରିଲେଣି। ଠିକ୍ ଅଛି, ତ ଆପଣ ଏଇ କଥାଟି ଭଲ ଭାବରେ ବର୍ତ୍ତମାନ ମାଇଣ୍ଡରେ ମାନିକି ଚାଲନ୍ତୁ କି ଏଥର ଯେମିତି ହେଲେ, ମୁଁ ଯେତେ ଦୂର ପ୍ରେଡ଼ିକ୍ଟ କରିପାରୁଛି, ଏଥର ଯେମିତି ହେଲେ 5 ଲାକ୍ସ ପ୍ଲସ୍ ପିଲା ଆପ୍ଲାଏ କରିବେ। ଯଦି ଆପଣ ମୋ ଉପରେ ବିଶ୍ୱାସ ରଖୁଛନ୍ତି, ମୋ ଚ୍ୟାନେଲ୍ ଉପରେ ବି ଭରସା ଅଛି ଆପଣ, ତାହେଲେ ଆପଣ ଦେଖିବେ, ମୋତେ ଯେତେ ଦୂର ବି ଲାଗୁଛି, 5 ଲାକ୍ସ ତ କମ୍ ଟିକେ ମୋତେ ଲାଗୁଛି, 5.5 ବି ଯାଇପାରେ, 5.5 ଲାକ୍ସ ବି ଯାଇପାରେ ଆପ୍ଲିକେସନ୍ ଏଥର। ମୁଁ ଏ କଥା କ'ଣ ପାଇଁ କହୁଛି, ଚାଲନ୍ତୁ ଆପଣ କହିଦେଉଛି। ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟରେ ଯେତିକି ଏଜ୍ ରିଲାକ୍ସେସନ୍ ଥିଲା, ତାଠୁ ଢେର ଅଧିକା ଏଜ୍ ରିଲାକ୍ସେସନ୍ ମିଳିଯାଇଛି ଏଇ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ 2 ବାହାରିଛି। ଠିକ୍ ଅଛି, ଫାର୍ଷ୍ଟ କମ୍ବାଇନ୍ ରିକ୍ରୁଟମେଣ୍ଟରେ ଯେତେ ଆସିଥିଲା, ତାଠୁ ଢେର ଅଧିକ ଏଜ୍ ରିଲାକ୍ସେସନ୍ ମିଳିଛି କମ୍ବାଇନ୍ ରିକ୍ରୁଟମେଣ୍ଟ 2ରେ, ଯେଉଁଥିରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏସବୁରେ ହେବ। ଯଦି ବର୍ତ୍ତମାନ ଯଦି ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଆସିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଆଇକୁ ମିଶାଇ ବି ଦେଲେ, ତାହା 4000 ବି ହେଉନି, କିନ୍ତୁ ଆମେ ଫିର୍ ବି ତାକୁ 4000 ମାନିକି ଚାଲିବା। ଠିକ୍ ଅଛି, ତ ଯଦି ସେ ଦୃଷ୍ଟିରୁ ଦେଖିବା, ତାହେଲେ 4000 ଯଦି ଆମେ ମାନିକି ଚାଲିବା, 4000 ପୋଷ୍ଟ ପାଇଁ ଆପ୍ଲାଏ କରିବେ ଯଦି 5 ଲକ୍ଷ ପିଲା, ତାହେଲେ ଯଦି ସିଲେକ୍ସନ୍ କଥା ଆମେ କହିବା, ସିଲେକ୍ସନ୍ ପରସେଣ୍ଟେଜ୍ କଥା, ତାହେଲେ ତାହା ମାତ୍ର 0.8 ସମଥିଙ୍ଗ ଆସିବ ୟା ଫିର୍ 0.9 ପାଖାପାଖି ଆସିବ, ଯେତେ ଦୂର ଲାଗୁଛି। ଆପଣ ନିଜେ ଥରେ କାଲକୁଲେଟ୍ କଲେ ଜାଣିପାରିବେ। ତ ମାତ୍ର 1% ପିଲା ବି ସିଲେକ୍ଟ ହେବେନି। ଏହାର ଅର୍ଥ ବୁଝୁଛନ୍ତି ଆପଣ? ଜବ୍ ପାଇବା ପାଇଁ, ମୁଁ ଏଠି ଫିଜିକାଲ୍ କଥା କହୁନି, ଜବ୍ ପାଇବା ପାଇଁ, ଆକ୍ଚୁଆଲ୍ ଜବ୍ ପାଇବା ପାଇଁ ଯେତେବେଳେ ଆପଣ ବସି ଏକ୍ଜାମ୍ ଦେଉଥିବେ 10 ଜଣଙ୍କ ସହିତ, ସେ 10 ଜଣଙ୍କ ମଧ୍ୟରୁ ମାତ୍ର ଜଣେ ବି ସିଲେକ୍ଟ ହେବାର ଚାନ୍ସରେ 0.2%ର ଡାଉଟ୍ ଅଛି। ଠିକ୍ ଅଛି, ତ ଏଇଭଳି ଭାବରେ ହେଭି କମ୍ପିଟିସନ୍ ହେବାକୁ ଯାଉଛି ଏଥର। ଆପଣ ଦେଖିବେ ଆରାମରେ, ଆପଣ ଏସବୁ ଦେଖିପାରିବେ ବହୁତ ହିଁ ଆରାମରେ। 100 ଜଣଙ୍କ ମଧ୍ୟରୁ ମାତ୍ର 7 ଜଣ ପିଲା ହିଁ ସିଲେକ୍ଟ ହେଇପାରିବେ। ଠିକ୍ ଅଛି, ତ ବାସ୍ ଆପଣ ଜାଣିଦିଅନ୍ତୁ ଏଥିରୁ କ'ଣ ହେବ କ'ଣ ନାହିଁ। ତ ବାସ୍ ଏତିକି ଥିଲା ଆଜିର ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ମୁଁ ବହୁତ ସର୍ଟ ରଖିବାକୁ ଚାହିଁଲି। ଆପଣମାନେ ପଚାରିବେ ଆପଣ ପ୍ରୁଫ୍ କ'ଣ ଅଛି କ'ଣ ନାହିଁ। ଟିକେ ଅପେକ୍ଷା କରିଯାଆନ୍ତୁ ଭାଇ, ଯେତେବେଳେ 20 ନଭେମ୍ବର ରି ରେଜିଷ୍ଟ୍ରେସନ୍ ଡେଟ୍ ସରିଯିବ, ଦେନ୍ ଯେତେବେଳେ ଫାଇନାଲ୍ ଲିଷ୍ଟ ଚାଲି ଆସିବ କି କେଉଁ ଜିଲ୍ଲାରୁ କେତେ ପିଲା ଆପ୍ଲାଏ କରିଛନ୍ତି, ଦେନ୍ ଆପଣ ଜାଣିପାରିବେ ମୁଁ ଠିକ୍ କହୁଥିଲି ନା ଭୁଲ କହୁଥିଲି। ବାସ୍ ସେ ପର୍ଯ୍ୟନ୍ତ ପାଇଁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଯଦି ଏଥର 5 ଲକ୍ଷରୁ କମ୍ ପିଲା ଆପ୍ଲାଏ କଲେ, ମୁଁ ଏଇ ଭିଡ଼ିଓଟି ଡିଲିଟ୍ କରିଦେବି। ମୁଁ ଗ୍ୟାରେଣ୍ଟି ନେଇକି କହୁଛି, ଯଦି ଏଥର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ 5 ଲକ୍ଷରୁ କମ୍ ପିଲା ଆପ୍ଲାଏ କରିବେ, ଠିକ୍ ଅଛି, କେତେ ପିଲା ଯେ ଏକ୍ଜାମ୍ ଦେବେ ନ ଦେବେ ସେଇଟା ଅଲଗା କଥା, କାହାର କିଛି ପ୍ରୋବ୍ଲେମ୍ ହେବାରେ, କିନ୍ତୁ ଆପ୍ଲିକେସନ୍ 5 ଲକ୍ଷରୁ ଅଧିକ ପଡ଼ିବ ଏଥର। କମ୍ବାଇନ୍ ରିକ୍ରୁଟମେଣ୍ଟ 2ରେ ଯେଉଁ ମେଗା ଭ୍ୟାକେନ୍ସି ଆସିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏତେ 5 ଲକ୍ଷରୁ ଅଧିକ ଆପ୍ଲିକେସନ୍ ଯେମିତି ହେଲେ ବାଜିବ ହିଁ ବାଜିବ। ଯଦି ନ ବାଜିଲା, ମୁଁ ପ୍ରମିସ୍ କରୁଛି ଏଇ ଭିଡ଼ିଓଟିକୁ ମୁଁ ମୋ ଚ୍ୟାନେଲରୁ ଡିଲିଟ୍ କରିଦେବି। ବାସ୍ ଏତିକି ଥିଲା ଆଜିର ଏଇ ଭିଡ଼ିଓରେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରିଦିଅନ୍ତୁ ତଳେ, ମୁଁ ତା ରିପ୍ଲାଏ ଦେବି। ଏବଂ ଜମା ବି ନର୍ଭସ୍ ହୁଅନ୍ତୁନି ଯେ ଏତେ ପିଲା ଆପ୍ଲାଏ କରୁଛନ୍ତି। ଯଦି ଆପଣ ସିରିୟସଲି ପଢ଼ାପଢ଼ି କରୁଥିବେ, ଦେନ୍ ଆପଣ ଆରାମରେ ଏକ୍ଜାମ୍ କ୍ଲିୟର୍ କରିଦେବେ। ମାତ୍ର 20ରୁ 30 ହଜାର ପିଲା ହିଁ ଏମିତି ଥିବେ ଯେଉଁମାନଙ୍କ ସହ ଆପଣ ଆକ୍ଚୁଆଲି କମ୍ପିଟିସନ୍ କରିବେ। 5 ଲକ୍ଷରୁ 20ରୁ 30 ହଜାର ପିଲା ଏମିତି ଥିବେ ଯେଉଁମାନେ ସିରିୟସଲି ପଢ଼ାପଢ଼ି କରୁଥିବେ, ଆପଣ ଆଙ୍କ ସଙ୍ଗେ କମ୍ପିଟ୍ କରିବେ। ବାକି ସବୁ ପିଲା ଏମିତି ହିଁ କଟିଯିବେ। ସେମାନେ ବାସ୍ ଆସିଛନ୍ତି ନିଜ ଟ୍ରାଏଲ୍ ମାରିବା ପାଇଁ, କାରଣ ଫ୍ରିରେ ପଡ଼ୁଛି ନା, ଫର୍ମ ତ ଫ୍ରି ପଡ଼ୁଛି, ସମସ୍ତେ ଏତେ ଏଜ୍ ଅଛି, ଚାଲ ଦେଖିବା ଟ୍ରାଏ ମାରିଦେବା, କାଳେ ବାଜିଗଲା ବାଜି, ଏଇଭଳି ୱେରେ ଆସିବ। ତ ଏଇ 30-40 ହଜାର ପିଲାଙ୍କ ଭିତରେ ଆପଣଙ୍କ କମ୍ପିଟିସନ୍ ହେବ। ଜମା ନର୍ଭସ୍ ହୁଅନ୍ତୁନି। କିପରି ପଢ଼ିବେ, କ'ଣ କରିବେ, କିପରି ପ୍ରିପାରେସନ୍ ନେବେ, ସେ ବିଷୟରେ ଆଗକୁ ଭିଡ଼ିଓ ଆସୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିବ ଆପଣଙ୍କ ଏଇ ଜବ୍ ଜର୍ଣ୍ଣିରେ। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।